ବାଙ୍କି ବ୍ଲକ ଓସ୍ତିଆ ପଞ୍ଚାୟତ ଭବନଠାରେ ଗ୍ରାମ ଉତ୍ଥାନ ନାମକ ଏକ ସଂସ୍ଥା ପକ୍ଷରୁ ମହୁଚାଷ ଉପରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର 15ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଂଶଗ୍ରହଣ କରିଥିଲେ। ଏହାସହ ବାଙ୍କି ଏଗ୍ରିକଲଚର ଅଧିକାରୀ ଡିଓ ସୁବ୍ରତ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଓସ୍ତିଆ ପଞ୍ଚାୟତର ସରପଞ୍ଚ ଆରତ ବନ୍ଧୁ ବେହେରା, ମିଶନ ଶକ୍ତି ସଭାପତି ମମତା ବେହେରା, ଉକ୍ତ ସଂସ୍ଥାର ପ୍ରକଳ୍ପ ଅଧିକାରୀ ଅଜୟ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାଦ୍ୱାରା ଗ୍ରାମର ବିଭିନ୍ନ ଗୋଷ୍ଠୀର ମହିଳାମାନେ କିଭଳି ସ୍ୱାବଲମ୍ବୀ ହୋଇପାରିବେ, ଦି ପଇସା ରୋଜଗାର କରିପାରିବେ, ଏହାର ଲକ୍ଷ୍ୟ। ମହିଳାମାନେ ବେଶ୍ ଆଗ୍ରହ ପ୍ରକାଶ କରିଛନ୍ତି। ସେପଟେ କୃଷି ଅଧିକାରୀ କହିଛନ୍ତି ଯେ ତାଙ୍କର ଦାୟିତ୍ୱ ରହିଛି ଏସବୁକୁ ତଦାରଖ କରିବେ। ଆଉ ଯାହା ସରକାରୀ ବ୍ୟବସ୍ଥା
ଟ୍ରେନିଂ ଛାଡ଼ିଦେଲେ ଯଦି ବାହାରକୁ ଆପଣ ଯାଇକି କୋଉଠି କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ମହୁଚାଷ ସାର୍ଙ୍କ ଫିଲ୍ଡରେ ଦେଖିବେ କି ଅନ୍ୟ କୌଣସି ଫାର୍ମ ହାଉସରେ ଦେଖିବେ, ସେଥିପାଇଁ ମଧ୍ୟ ଆତ୍ମାରୁ ଆମକୁ ଆପଣମାନଙ୍କୁ ବୁଲେଇ ନେବାର ବନ୍ଦୋବସ୍ତ ମଧ୍ୟ ଅଛି ସେ ଫାର୍ମକୁ। ସେଥିପାଇଁ ମୋ ସହିତ ଟିକେ ଯୋଗାଯୋଗ କରନ୍ତୁ। ତା ବ୍ୟତୀତ ଅଲଗା ଫିଲ୍ଡରେ ମଧ୍ୟ ଆପଣଙ୍କର ଧାନ ମିଲ୍, ଛୋଟ ମିଲ୍, ଯେଉଁଟାକି ଗୋଟେ ବାରଣ୍ଡାରେ ବସିପାରିବ, ମିନି ରାଇସ୍ ମିଲ୍ ପାଇଁ ପଇସା ଅଛି 25।
ବାଙ୍କିରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।